ମୁଁ ଆପଣଙ୍କୁ 90 ଦଶକକୁ ଫେରାଇ ନେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ପୁରୁଣା ଖବରକାଗଜର ପୃଷ୍ଠାକୁ ଯଦି ଆପଣ ନଜର ପକାଇବେ, 30 ବର୍ଷ ତଳର ଓଡ଼ିଶା ତଥା ଭାରତକୁ ଦେଖି ଆପଣ ଚମକି ପଡ଼ିବେ। ଓଡ଼ିଶାର କଟକ ଆଉ ଭୁବନେଶ୍ୱର ସମେତ ବହୁ ଜାଗାରେ ଜାତିଭିତ୍ତିକ ସଂରକ୍ଷଣକୁ ନେଇ ବଡ଼ ଧରଣର ଛାତ୍ର ଆନ୍ଦୋଳନ ହୋଇଥିଲା। ଆନ୍ଦୋଳନ ସମୟରେ ପୋଲିସ ଗୁଳିରେ ଛାତ୍ର ନେତାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଜାତିଭିତ୍ତିରେ ସଂରକ୍ଷଣକୁ ବିରୋଧ କରିବା କ୍ଷେତ୍ରରେ ଓଡ଼ିଶା ପ୍ରମୁଖ ସ୍ଥାନରେ ଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂଙ୍କର ମଣ୍ଡଳ କମିଶନର ସୁପାରିଶକୁ ଲାଗୁ କରିବା ନିଷ୍ପତ୍ତିକୁ ଦେଶ ବିରୋଧ କରୁଥିଲା। ସାରା ଦେଶରେ ପ୍ରଥମ ଥର ପାଇଁ ସଂରକ୍ଷଣର ଆଉ ଏକ ସଂଜ୍ଞା ବାହାରିଲା। ଏସ୍ସି ଏସ୍ଟିଙ୍କ ବାଦେ ପଛୁଆ ଜାତିର ପିଲାମାନଙ୍କୁ ସଂରକ୍ଷଣ ଦେବା ପାଇଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଚାହୁଁଥିଲେ, କିନ୍ତୁ ଏହାକୁ ତୀବ୍ର ବିରୋଧ କରୁଥିଲେ ବିଭିନ୍ନ ଛାତ୍ର ସଂଗଠନ। ବୋଧହୁଏ ଏହା ପୂର୍ବରୁ ଏତେ ବଡ଼ ଛାତ୍ର ଆନ୍ଦୋଳନ ଦେଶରେ କେବେ ଦେଖାଯାଇନଥିଲା। ଏହା ପରେ ମଧ୍ୟ କ୍ୱଚିତ ଏଇଭଳି ଆନ୍ଦୋଳନ ଦେଖିବା ପାଇଁ ମିଳୁଛି। ଏହାର ଜବରଦସ୍ତ ରାଜନୈତିକ ପ୍ରଭାବ ଥିଲା। ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଭୂମିକା ଏ କ୍ଷେତ୍ରରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ପ୍ରବାଦ ପୁରୁଷ ବିଜୁବାବୁ ମଧ୍ୟ ଏହି ସୁପାରିଶକୁ ଲାଗୁ କରିବା ସପକ୍ଷରେ ନଥିଲେ ଆଉ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ବି ହୋଇଥିଲେ। ବିଜୁବାବୁ କହିଥିଲେ, ଗରିବର କୌଣସି ଜାତି ନାହିଁ, ଜାତି ଭିତ୍ତିରେ ସଂରକ୍ଷଣ ଦେବା ଉଚିତ ନୁହେଁ। ଆଜି ସମୟ ବଦଳି ଯାଇଛି। ଏତିକି ବେଳେ ଆମେ ଜାତିକୁ ବିରୋଧ ଯେତେବେଳେ ଆମେ କରୁଥିଲେ, ତାର ପରବର୍ତ୍ତୀ ସମୟରେ 30 ବର୍ଷ ପରେ ଆଜି ଜାତି ଭିତ୍ତିକ ସଂରକ୍ଷଣକୁ ଆମେ ଜୋରଦାର କରୁଛେ। ଜାତି ଭିତ୍ତିରେ ସଂରକ୍ଷଣ ପାଇଁ ସରକାର ନୀତି ପ୍ରସ୍ତୁତ କରୁଥିଲା ବେଳେ ଆମେ ନୀରବତା ଅବଲମ୍ବନ କରୁଛେ। ଯେତେବେଳେ ଭାରତବର୍ଷର ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ଏକ ସ୍ୱରରେ 50%ରୁ ଅଧିକ ସଂରକ୍ଷଣ ଲାଗୁ କରିବା ପାଇଁ ଦାବି କରୁଛନ୍ତି, ସୁପ୍ରିମକୋର୍ଟର ନିଷ୍ପତ୍ତିକୁ ଅକାମୀ କରିବା ପାଇଁ ଚାପ ସୃଷ୍ଟି କରୁଛନ୍ତି, ସଂରକ୍ଷଣର ସୀମାକୁ ବଢ଼ାଇବା ପାଇଁ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯାଉଛି, ଓଡ଼ିଶା ଜାତି ଗଣନା କରିବା ପାଇଁ ଚାହୁଁଛି ଆଉ ଓବିସି ରିଜର୍ଭେସନକୁ ଲାଗୁ କରିବା ପାଇଁ ସୁପ୍ରିମକୋର୍ଟ ଧାର୍ଯ୍ୟ କରିଥିବା 50% ସର୍ବାଧିକ ସୀମାକୁ ହଟାଇବା ପାଇଁ ଜୋରଦାର ଦାବି କରୁଛି। ଏଇ 30 ବର୍ଷ ଭିତରେ ଏ ଦୁନିଆ ଏମିତି ବଦଳିଗଲା କେମିତି? ଯେଉଁ ଜାତି ଭିତ୍ତିରେ ସଂରକ୍ଷଣକୁ ନେଇ ଆମେ ଏତେ ବଡ଼ ଆନ୍ଦୋଳନ ଦେଖିଥିଲୁ, ଆଜି ଆମେ ନରମିଗଲୁ କାହିଁକି? ପୃଥିବୀ ଆଗକୁ ଯାଉଛି, ଆମର ବିକାଶ ହୋଇଛି, କିନ୍ତୁ ଜାତି ଭିତ୍ତିରେ ଏକ ବିଭକ୍ତିକରଣ ସମାଜରେ ରହିବା ପାଇଁ ଆମେ ପସନ୍ଦ କରୁଛୁ କାହିଁକି? ବ୍ୟକ୍ତିଗତ ଅଧିକାରକୁ ଉପେକ୍ଷା କରୁଛୁ କାହିଁକି? ଜାତିର ପରିଚୟ ନେଇ ବଞ୍ଚିବା ପାଇଁ ଆମେ ନୀତି ପ୍ରସ୍ତୁତ କରୁଛୁ କାହିଁକି? ମୋର ପରିଚୟ ମୋର ଜାତି, ମୋର ପରିଚୟ ମୋର ଧର୍ମ। ଆମ୍ବେଦକର କହିଥିଲେ, ଆଶା କରିବା ସମୟ ଅନୁସାରେ ଜାତି ପ୍ରଥାର ବିଲୋପ ହେବ ଆଉ ଏମିତି ଏକ ସମୟ ଆସିବ ଯେତେବେଳେ ସଂରକ୍ଷଣର ଆବଶ୍ୟକତା ନଥିବ, ରିଜର୍ଭେସନର ଆବଶ୍ୟକତା ନଥିବ। କିନ୍ତୁ ଦିନକୁ ଦିନ ସଂରକ୍ଷଣର ଆବଶ୍ୟକତା ବଢ଼ୁଛି ଆଉ ନେତା, ରାଜନୈତିକ ଦଳମାନେ ଜାତି ଭିତ୍ତିରେ ରିଜର୍ଭେସନ କରିବା ପାଇଁ ନିଜର କାର୍ଯ୍ୟକ୍ରମମାନ ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଜାତି ଆମର ପରିଚୟ ସୃଷ୍ଟି କରିବା ଜରୁରୀ କି? ମେଧାର ମୂଲ୍ୟ କମାଇବା ପାଇଁ ଏକ ଷଡ଼ଯନ୍ତ୍ର ଚାଲିଛି କି? ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଅଛନ୍ତି, ଶ୍ରୀଯୁକ୍ତ ଅଭିରାମ ମଲ୍ଲିକ ଅଛନ୍ତି ଏବଂ ଶ୍ରୀଯୁକ୍ତ ରବି ବେହେରା ମୋ ସହିତ ଅଛନ୍ତି। ରବି, ମୁଁ କ୍ୱିକଲି ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଏ ଯେଉଁ ଓବିସି ରିଜର୍ଭେସନ ଆଉ ଜାତି ଗଣନାକୁ ଆପଣଙ୍କ ଦଳ ସମର୍ଥନ କରୁଛି, ଜୋରଦାର ଦାବି ମଧ୍ୟ କରୁଛି, ଆଉ ଆପଣ ଭାବୁଛନ୍ତି ଯଦି ରିଜର୍ଭେସନ 70%, 80% ହେଇଯାଏ, ତାହେଲେ ଲାଭ ହେବ ନା କ୍ଷତି ହେବ? ମାନେ ମେଧାକୁ ଯଦି ଆମେ କମେଇ ଦଉ, ମେଧାକୁ ଯଦି ଆମେ ହତ୍ୟା କରୁ, ତାହେଲେ ଏ ଦେଶର, ଏ ଜାତିର, ଓଡ଼ିଶାର ଲାଭ ହେବ ନା କ୍ଷତି ହେବ? ରବିବାବୁ ଯଦି ଶୁଣିପାରୁଛନ୍ତି, ମୋତେ କହିବେ, ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରିବେ।
ମେଧାର କୌଣସି ହତ୍ୟା ହେବ ନାହିଁ କି କୌଣସି କ୍ଷତି ହେବ ନାହିଁ। ଲୋକସଂଖ୍ୟା ଅନୁପାତରେ ଯାହାର ଯେତିକି ଜନସଂଖ୍ୟା, ତାକୁ ସେଇ ଅନୁସାରେ ସ୍ଥାନ ସଂରକ୍ଷଣ ଦିଆଯିବାକୁ ସମାଜବାଦୀ ପାର୍ଟି ସବୁବେଳେ କହି ଆସିଛି। 2011 ମସିହାରେ ମଧ୍ୟ ଯେତେବେଳେ ସାମାଜିକ ଅର୍ଥନୈତିକ ସର୍ଭେ ପାଇଁ ୟୁପିଏ ସରକାର ରାଜି ହେଉନଥିଲା, ସେତେବେଳେ ପାର୍ଲାମେଣ୍ଟରେ ମାନନୀୟ ମୁଲାୟମ ସିଂ ଯାଦବ, ସମାଜବାଦୀ ପାର୍ଟିର ଜାତୀୟ ଅଧ୍ୟକ୍ଷ,
ତ ଆପଣ ଏହା କହୁଛନ୍ତି ରବିବାବୁ, ଯୋଉ ଜାତିରେ ଲୋକ ଅଧିକ ସେ ଜାତି ସେତିକି ଅଧିକା ଚାକିରି ପାଇବ, ସେ ଜାତି ସେତିକି ଆଡମିସନ ପାଇବ, ତାର ଯୋଗ୍ୟତା ଥାଉ ନଥାଉ।
ସେଇ ସଂଖ୍ୟା ଅନୁପାତ।
ତ 70%, 80% ରିଜର୍ଭେସନ ହେଲେ ଚଳିବ।
ସେଇ ସଂଖ୍ୟା ଅନୁପାତରେ, ସେଇ
65% ହଉ, 70% ହଉ, ରିଜର୍ଭେସନକୁ ଆମେ ଯେତେ କରିପାରିଲେ କରିପାରିବା।
ମୁଁ ଆପଣଙ୍କୁ ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ଉଦାହରଣ ଦଉଛି। ଓଡ଼ିଶାରେ ବ୍ରାହ୍ମଣ କରଣ ମାନଙ୍କର ସଂଖ୍ୟା ହେଉଛି ମାତ୍ର 6%, କିନ୍ତୁ ତାଙ୍କୁ 10% ରିଜର୍ଭେସନ ଦିଆହେଇଛି। 2020 ମସିହା ଜାନୁଆରୀ 11 ତାରିଖ ଦିନ କ୍ୟାବିନେଟ ରିଜଲ୍ୟୁସନ କରି EWS 10% reservation ଦିଆଯାଇଛି।
ତ ଆମେ ସବୁ ଏମିତି ରିଜର୍ଭେସନ କରି ବାଣ୍ଟି ନେବା।
ଲୋକ ସଂଖ୍ୟା କମ, କିନ୍ତୁ ରିଜର୍ଭେସନ ଦିଆଯାଇଛି 10%। ନିଶ୍ଚିତ ଭାବରେ କିଛି ଅସୁବିଧା ନାହିଁ।
ଓକେ, ଖାରବେଳ ବାବୁ, କ୍ୱିକଲି ଆପଣଙ୍କ କମେଣ୍ଟ ଜାଣିବା ପାଇଁ ଚାହିଁବି।
କର୍ଣ୍ଣାଟକରେ
ଯାହାର ଜାତି ଯେତେ ଅଧିକ, ସେ ସେତିକି ସଂଖ୍ୟାରେ ରିଜର୍ଭେସନ ପାଇବ।
EWS ଯୋଉଟା, ସେଟା ହଉଛି EWS ଯୋଉଟା, ସେଟା ହଉଛି ଯୋଉମାନେ
EWS।
ଗରିବ, ଉଚ୍ଚ ଜାତିର ଗରିବ।
ଜେନେରାଲ, ଉଚ୍ଚ ଜାତି, ଉଚ୍ଚ ଜାତିର ନୁହେଁ, ସାଧାରଣ ବର୍ଗର। ଗରିବ, ଉଚ୍ଚ ଜାତି ନୁହେଁ, ଏଟା ସାଧାରଣ ବର୍ଗର ଗରିବ। ତେଣୁ ସାଧାରଣ ବର୍ଗର ଗରିବ ଯିଏ, ସେ ତାଙ୍କୁ 10% କେମିତି ଦେଇ ଦିଆଗଲା? ଇଏ ହେଲା ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଏଇ ଯେଉଁ ପଛୁଆ ଜାତିମାନେ ଅଛନ୍ତି ଯେଉଁମାନେ, ତାଙ୍କ ଭିତରେ ଯାଦବମାନଙ୍କର ସଂଖ୍ୟା କେତେ ଆଉ ଚାକିରି କେତେ ପାଇଛନ୍ତି, ଆପଣ ହିସାବ କରିକି ଦେଖି ନିଅନ୍ତୁ।
କେତେ ପାଇଛନ୍ତି?
ତାଙ୍କ ଭିତରୁ ସବୁଠାରୁ ବେଶୀ ତାଙ୍କରି। ତେଣୁ କରିକି ଇଏ ଯେଉଁ ସବୁ କଥା କୁହାହେଉଛି, ଆପଣ, ମୁଁ ଗୋଟେ କଥା ଆପଣଙ୍କୁ ପଚାରୁଛି, ଦେଖନ୍ତୁ ଆପଣ, ଏଇ ଯେଉଁ ଜାତି ଭିତରେ, ପଛୁଆ ଜାତି ଭିତରେ ଆମର ଆରକ୍ଷଣ ଦିଆଯିବା କଥା ହେଉଛି, ଏଥିରେ ଦୁଇଟା ପ୍ରସଙ୍ଗ ଉଠୁଛି। ପ୍ରଥମ କଥା ହେଉଛି ପଛୁଆ ଜାତି କିଏ? ଆପଣ ବର୍ତ୍ତମାନ ମହାରାଷ୍ଟ୍ରରେ ମରାଠାମାନେ ଏକଦମ ଜିଦ୍ ଧରିକି ବସିଲେ, ତାଙ୍କୁ ଦେଇ ଦିଆଗଲା। କିନ୍ତୁ ସୁପ୍ରିମକୋର୍ଟ ଯେତେବେଳେ କାଟିଲା, କ'ଣ କହିଲା? କହିଲା ଯେଉଁ ଜାତିର ଇଏ ରାଜ୍ୟର 17ଟି ମୁଖ୍ୟମନ୍ତ୍ରୀ ଭିତରୁ 13ଟି ହେଉଛନ୍ତି ତାଙ୍କର, ସେମାନେ ପଛୁଆ କେମିତି ହେଲେ? ଜାଠମାନଙ୍କୁ ଦେଖନ୍ତୁ, ସେମାନେ ଏମିତି ଆଉ 4-5 ବର୍ଷ ତଳେ ହଜାର ହଜାର ଆମକୁ ରିଜର୍ଭେସନ, ଆମକୁ ପଛୁଆ କର ବୋଲି କହିକି ହଜାର ହଜାର ଭାଙ୍ଗି ପକେଇଲେ, ସମ୍ପତ୍ତି ନଷ୍ଟ କରିଦେଲେ ହଜାର ହଜାର କୋଟି ଟଙ୍କାର ଏଥିରେ ଆପଣଙ୍କର ହରିୟାଣାରେ। ପୁଣି ସେଇଭଳି ଭାବରେ ଉତ୍ତରପ୍ରଦେଶରେ ରେଲୱେ ଟ୍ରାକକୁ ସବୁ ଅଟକେଇକି ଆଗରୁ ସେମିତି ସମସ୍ତେ କହୁଛନ୍ତି ଆମେ ପଛୁଆ ହବୁ, କିନ୍ତୁ ପଛୁଆଟା ପ୍ରକୃତରେ କିଏ? ମୁଁ ଆଉ ଗୋଟେ ଉଦାହରଣ ଦେଉଛି, ମୋ ନିଜ ଉଦାହରଣ ଦେଉଛି। ଏଠି ଯେଉଁ ବିସି ଦାସ କମିଶନ ହେଇଥିଲା, ଯେଉଁ ବିଜୁ ପଟ୍ଟନାୟକଙ୍କ ବେଳେ ଯେତେବେଳେ କରାହେଇଥିଲା ଯେ ମଣ୍ଡଳ କମିଶନ ପରେ ଯେ ପଛୁଆ ଜାତି କିଏ, ସେଥିରେ ସେମାନେ ଗୋଟେ କହିଥିଲେ ଯେ ଖଣ୍ଡାୟତ, ଚଷା, କୁନ୍ତା ଇତ୍ୟାଦି ଇତ୍ୟାଦି, ଏମାନେ ସବୁ ଏମାନେ ସବୁ ହେଉଛନ୍ତି ପଛୁଆ ଜାତି।
ସାର୍, ଏନ୍.କେ. ଦାସ। ସାର୍, ନବକିଶୋର ଦାସ।
କିନ୍ତୁ ତା ଭିତରୁ ଖଣ୍ଡାୟତଙ୍କୁ ଦିଲ୍ଲୀରେ କରିଦିଆଗଲା ଯେ ଏମାନେ ହେଉଛନ୍ତି ପଛୁଆ ନୁହନ୍ତି, ଏମାନେ ଆଗୁଆ, ଅନ୍ୟମାନେ ହେଉଛନ୍ତି ମାନେ ପଛୁଆ। ଅର୍ଥାତ୍ ଖଣ୍ଡାୟତ ମାନେ ହେଉଛନ୍ତି ଓଡ଼ିଶାରେ ପଛୁଆ, ଦିଲ୍ଲୀରେ ଆଗୁଆ। ବର୍ତ୍ତମାନ ଅବସ୍ଥା ହେଉଛି ଏଇଆ। ତେଣୁ ବର୍ତ୍ତମାନ ଏଇ ଯେଉଁ କନଫ୍ୟୁଜନ କାହିଁକି ହେଉଛି? କାରଣ ସମସ୍ତେ କହୁଛନ୍ତି ଯେ ଆମେ ପଛୁଆ ହବୁ। କାହିଁକି ପଛୁଆ ହବୁ? ଆହୁରି ବି ଗୋଟେ ଉଦାହରଣ ମୁଁ ଦେଉଛି। ରିଜର୍ଭେସନ ଯେଉଁଟା ପାଇବା କଥା ହେଉଛି, ଇଏ ରିଜର୍ଭେସନଟା ହେଉଛି କେବଳ ସରକାରୀ ଚାକିରି ପାଇଁ, ଘରୋଇ କ୍ଷେତ୍ରରେ ରିଜର୍ଭେସନ ନାହିଁ। ସମସ୍ତେ ଚାହୁଁଛନ୍ତି ଆମେ ସରକାରୀ ଚାକିରି କରିବୁ। କାହିଁକି ନା ଏଠି ମୁଁ କିଛି କାମ ନ କଲେ ମଧ୍ୟ ମୋତେ କେହି ବାହାର କରିପାରିବେ ନାହିଁ, ମାରିକି ଖାଇବାର ବହୁତ ସୁବିଧା ଏଥିରେ ରହିଛି, ତେଣୁ କରିକି ମୋତେ ସେଇ ଚାକିରିଟା ଦିଆଯାଉ। ଏଇଟା ହେଉଛି ମୁଖ୍ୟ କାରଣ ଆଜ୍ଞା। ୟା ଦେହରେ ପ୍ରକୃତରେ ଦାରିଦ୍ର୍ୟ ଫାରିଦ୍ର୍ୟର କିଛି ସମ୍ପର୍କ ନାହିଁ, କେବଳ ମେଞ୍ଚେ ସୁବିଧାଟା କେମିତି ମୋ ପାଖକୁ ଚାଲି ଆସିବ। ତେଣୁ କରିକି ଏଇ
ଆଉ ଭାରତବର୍ଷର ସବୁ ରାଜନୈତିକ ଦଳ ସମର୍ଥନ କରୁଛନ୍ତି ଜାତି ଭିତ୍ତିରେ ବର୍ତ୍ତମାନ ସଂରକ୍ଷଣ ଆଉ ଓବିସି କୋଟା ଦିଆଯାଉ, ସୁପ୍ରିମକୋର୍ଟ ଯେଉଁ 50% ବାହାରେ ଆଉ ରିଜର୍ଭେସନ ହବନି ବୋଲି କହିଛନ୍ତି, ତାକୁ ଉଠେଇ ଦିଆଯାଉ।
ସେଇ ପରା ଏଇ ଯୋଉ ରବିବାବୁ ସେଇ କଥା କହୁଛନ୍ତି। ଯୋଉ ଯୋଉ ଜାତିର ସଂଖ୍ୟା ଯେତେ, ତାକୁ ସେଇ ଚାକିରି ମିଳିବ।
ରବିବାବୁ କହୁଛନ୍ତି ଯୋଉ ଜାତିର ସଂଖ୍ୟା ଯେତେ, ତାଙ୍କୁ ସେତିକି ଚାକିରି ଦେଇଦିଅ, ତାଙ୍କୁ ଆଡମିସନ ଦେଇଦିଅ, ଆଇଆଇଟି ରେ ସେମାନେ ପଢି ଯାଆନ୍ତୁ, ସେମାନେ ବଡ ବଡ ଇନଷ୍ଟିଚ୍ୟୁଟକୁ ପଳାନ୍ତୁ।
ସେତିକି ପରିମାଣରେ ମିଳିଯିବ। ବାସ୍, ସରିଲା। ଆଉ କିଛି ନାହିଁ।
ଆଉ ଯୋଉମାନେ ପାଠ, ଯୋଉମାନେ ମେଧାବୀ, ସେମାନଙ୍କର କୌଣସି ମୂଲ୍ୟ ନାହିଁ ଆମ ସାମାଜିକ ବ୍ୟବସ୍ଥାରେ।
ଖାଲି ଜାତି
ଅଭିରାମ ବାବୁ, ଯେ ରିଜର୍ଭେସନର ମାତ୍ରା ଯେତେ ଅଧିକ ହେଲେ ଚଳିବ, ଯାହାର ଯେତେ ସଂଖ୍ୟା ସେ ସେତିକି ରିଜର୍ଭେସନ ନେଇଯାଆନ୍ତୁ।
ନାଇଁ, ଆପଣଙ୍କ କଥା ଉପରକୁ ଆସିବା ପୂର୍ବରୁ ଖାରବେଳ ବାବୁ ଯେଉଁ କଥା କହିଲେ, ସେ ତିନୋଟି କଥା ଉପସ୍ଥାପନ କଲେ। ପ୍ରଥମ କଥା ହେଉଛି ଯେ ଓଡ଼ିଶାରେ ବ୍ରାହ୍ମଣଙ୍କ ସଂଖ୍ୟା କମ୍, ଅଧିକା ରିଜର୍ଭେସନ୍ ଆସିବ କେଉଁଠୁ?
ଏ କଥା ଜନଗଣନା ଅନୁସାରେ ହେଉଛି ଯେ ଓଡ଼ିଶାରେ 92%ରୁ ଅଧିକ ଲୋକ ହେଉଛନ୍ତି SC, ST, OBC ଆଉ SEBC। Maximum 6ରୁ 8% ହେଉଛନ୍ତି ଅଦର୍ସ, ଯେଉଁଟାକୁ ଆମେ ସାଧାରଣ ବର୍ଗ କହିବା। ଯଦି ଓଡ଼ିଶାରେ ସାଧାରଣ ବର୍ଗର ସଂଖ୍ୟା 6ରୁ 8 ଭାଗ, ମ୍ୟାକ୍ସିମମ୍ 8 ଭାଗ, ଆଉ 6 ଭାଗରୁ 8 ଭାଗ, ତେବେ ସେଇ ଯେଉଁ ରିଜର୍ଭେସନ୍ ବ୍ୟବସ୍ଥା 10% ଲାଗୁ ହେଉଛି ସାଧାରଣ ବର୍ଗଙ୍କ ଅର୍ଥନୈତିକ ଦୃଷ୍ଟିକୋଣରୁ ନିମ୍ନରେ ଥିବା ଲୋକମାନଙ୍କ ପାଇଁ, ତାହେଲେ ସେ 6 ଭାଗର ଲୋକ, 6ରୁ 8 ଭାଗ ଲୋକ ପାଇବେ ନା ଇଏ SCBC OBC ଲୋକ ପାଇବେ? ପ୍ରଥମ କଥା ଇଏ। ଦ୍ୱିତୀୟ କଥା ହେଉଛି ଯେ ଯୋଉ ଗୋଟେ ମିନିଟ୍।
SEBC ତ ପାଉଛନ୍ତି। SEBC ତ ସମସ୍ତେ ପାଉଛନ୍ତି, ପୁଣି 6% ବି ସେଥିରୁ ପାଇବେ।
SEBC ତ ରହିଲେ ଆ ଭିତରେ, OBC ବହୁଜନ ଭିତରେ 92% ଭିତରେ ରହିଲେ, ଯେଉଁଟା ମାନଙ୍କ ସଂଖ୍ୟା ହେଉଛି 92% ଓଡ଼ିଶାରେ, କିନ୍ତୁ ପାଉଛନ୍ତି 49.5%। ଏବଂ ଅବଶିଷ୍ଟ ଯେଉଁ 6ରୁ 8%, ସେମାନେ ପାଉଛନ୍ତି 50.5%, ଅର୍ଥାତ୍ 50.5 ଭାଗ, 6 ଭାଗ ଲୋକ ପାଉଛନ୍ତି ଓଡ଼ିଶାରେ। ଆଉ ଇଏ ପାଉଛନ୍ତି ଯେଉଁମାନେ 92% ରହିଲେ, ସେମାନେ ପାଉଛନ୍ତି ମାତ୍ର 49।
ନାଇଁ, ଠିକ ଅଛି, ମୁଁ ସେତିକି ଯାଉନି।
ନାଇଁ, ମୁଁ
ନାଇଁ, ଆପଣଙ୍କର ଅସୁବିଧା କିଛି ନାହିଁ। ଯଦି 90% ହେଇଯାଏ, 100% ନା, ମୋ ପଏଣ୍ଟକୁ ଆପଣ ଆସନ୍ତୁ।
ଆସୁଛି। ମନୋଜ ବାବୁ, ଟିକେ କହିବାକୁ ସୁଯୋଗ ଦିଅନ୍ତୁ, ଟିକେ ସୁଯୋଗ ଦିଅନ୍ତୁ। ମୁଁ ଆସୁଛି।
100% ଯଦି ରିଜର୍ଭେସନ ହେଇଯାଏ, 100କୁ 100, ଆଉ ସେଥିରେ କିଛି ଅସୁବିଧା ଅଛି କି ନାହିଁ?
ନାଇଁ, ମୁଁ ଆସୁଛି ଆପଣଙ୍କୁ। ଆଉ ଗୋଟେ କଥା, ଖାରବେଳ ବାବୁଙ୍କର ଗୋଟେ କଥା ମୁଁ କହିଦିଏ, ଯୋଉଟାକି ସେ କହୁଛନ୍ତି ଯେ ଯାଦବମାନେ ସବୁ ନେଇଗଲେ, ତେଣୁ ରିଜର୍ଭେସନ ପଲିସି ଉପରେ। ତ ଆଜି ଓଡ଼ିଶାରେ ଦେଖିଲେ କେତେ ପରସେଣ୍ଟ ବ୍ରାହ୍ମଣ ଆଉ କରଣ, କେତେ ପରସେଣ୍ଟ କେଉଁଥିରେ କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 4ଠୁ ଆରମ୍ଭ କରିକି ଯେତେ ଚାକିରିରେ କେତେ ପରସେଣ୍ଟ ଅଛନ୍ତି? ଇଏ ଯେଉଁ 10 ଭାଗ ରିଜର୍ଭେସନ ବ୍ୟବସ୍ଥା ହେଲା, ଅର୍ଥନୈତିକ ଦୃଷ୍ଟିକୋଣରୁ ନିମ୍ନରେ ଥିବା ସାଧାରଣ ବର୍ଗଙ୍କ ପାଇଁ ଯେଉଁ 10% ରହିଲା, ସେଥିରୁ ଏ ଦୁଇ କାଟାଗୋରୀ ଲୋକଙ୍କୁ ବାଦ ଦିଆଯିବ କି? ଯଦି ଦିଆଯିବନି, ତାହେଲେ ଯାଦବ ଅଧିକ ନେଇଗଲା, ଆମେ ପ୍ରଶ୍ନ କାହିଁକି ଉତ୍ଥାପନ କରିବା? ଆପଣଙ୍କ ପ୍ରଶ୍ନର କଥା ହେଉଛି ଯେ ଏ ଯେଉଁ ପ୍ରଶ୍ନ ଆସୁଛି, ଏ ପ୍ରଶ୍ନ ମୂଳରେ ରହିଛି କେବଳ ଅସୂୟା ଭାବ। ଯେଉଁ ତୃତୀୟ କଥା, ଖାରବେଳ ବାବୁ ଗୋଟେ କଥା କହିଲେ ଯେ ରିଜର୍ଭେସନ ହେଉଛି ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ କୌଣସି ପ୍ରସଙ୍ଗ ନାହିଁ, ଏହା କେବଳ ଠକିବା ପାଇଁ ଏ ହେଉଛି ପ୍ରସଙ୍ଗ। ଏହା ସମ୍ପୂର୍ଣ୍ଣ ରୂପେ ରିଜର୍ଭେସନ ବ୍ୟବସ୍ଥା ପ୍ରତି, ସାମ୍ବିଧାନିକ ବ୍ୟବସ୍ଥା ପ୍ରତି ଅସୂୟା ଭାବ ଏବଂ ଗୋଟେ ବିଦ୍ୱେଷ ପୂର୍ଣ୍ଣ ବା ଭାଷା, ପରିଭାଷା ଏଇଟା।
ଅଭିରାମ ବାବୁ, ଆପଣ ଯାହା କହୁଛନ୍ତି ଆପଣ ବୁଝିବେ, ନହେଲେ ଆପଣଙ୍କୁ ଯିଏ ଭଲ ଭାବରେ ବୁଝୁଛନ୍ତି ସେଇମାନେ ଟିକେ ବୁଝିବେ। ମୁଁ ବୁଝିପାରୁନି ଆପଣ।
କୁହନ୍ତୁ, କୁହନ୍ତୁ।
ମୁଁ ଆପଣଙ୍କୁ ଯୋଉ ପ୍ରଶ୍ନ ପଚାରୁଛି, ଆପଣ ସେଇ ପ୍ରଶ୍ନ ଉତ୍ତର ନ ଦେଇ ବହୁ କଥା କହୁଛନ୍ତି।
ନାଇଁ, କୁହନ୍ତୁ।
ମୁଁ ଖାଲି ଏହା କହିବା ପାଇଁ ଚାହୁଁଛି, ରିଜର୍ଭେସନ ଯଦି 100% ହେଇଯାଏ, ସେଥିରେ ଅସୁବିଧା ଅଛି କି ନାହିଁ?
କୌଣସି ଅସୁବିଧା ନାହିଁ, କାରଣ ରିଜର୍ଭେସନ ଦେଖାଯାଇଛି, ରିଜର୍ଭେସନ କାଟାଗୋରୀରେ ଯେଉଁମାନେ ଆସିଛନ୍ତି, ରାଷ୍ଟ୍ରୀୟ ସ୍ତରରେ, ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁ ସର୍ଭେ ହେଇଛି, ସେଇମାନଙ୍କ ଏଫିସିଏନ୍ସି ଅଧିକ।
ତ 100% reservation କରିଦେବା ଉଚିତ।
ନାଇଁ, ଶୁଣନ୍ତୁ, ସେଇମାନଙ୍କ ଏଫିସିଏନ୍ସି ଅଧିକ ରିଜର୍ଭ କାଟାଗୋରୀରୁ, ସେ ଏସସିରେ ହଉ, ଏସଟିରେ ହଉ, ଓବିସିରେ ହଉ।
ଏଫିସିଏନ୍ସି ତ ଅଧିକ, ରିଜର୍ଭେସନ କଣ ଦରକାର?
ରିଜର୍ଭେସନ ତାଙ୍କୁ ଦିଆଯାଉନି।
ଆପଣଙ୍କର efficiency ଅଛି, reservation କଣ ଦରକାର?
ଏଇ ଯୋଉ ମାନସିକତା, ତାଙ୍କୁ ତାଙ୍କର ପ୍ରତିନିଧିତ୍ୱ ତାଙ୍କୁ ଦିଆ ନଯିବାର ତ ରିଜର୍ଭେସନ ବ୍ୟବସ୍ଥା ତାଙ୍କର ଶିକ୍ଷା ନା, ଶିକ୍ଷା କ୍ଷେତ୍ରରେ ଶୁଣନ୍ତୁ, ଦବା ଲୋକ ନାହାନ୍ତି।
ଆପଣ କହିଲେ ଯୋଉମାନେ ରିଜର୍ଭ କାଟେଗୋରୀରେ ଯାଉଛନ୍ତି ତାଙ୍କର efficiency ଅଧିକା, ତାହେଲେ ସେମାନେ ରିଜର୍ଭେସନ ବାଟ ଦେଇ କାହିଁ ଯିବେ?
ଆପଣ ଆପଣ ଶୁଣନ୍ତୁ କେମିତି ହଉଛି, କେମିତି କାହିଁକି ରିଜର୍ଭେସନ ବ୍ୟବସ୍ଥା ହେଇଛି ଏଠି। ଇଏ ହେଇଛି 927ଟା ଯୋଉ ସିଭିଲ ସର୍ଭିସ ଏବେ ଆଡ଼ଭର୍ଟାଇଜମେଣ୍ଟ ହେଲା, 927 ଆପଏଣ୍ଟମେଣ୍ଟ ଦିଆହେଲା କେତେ ନା 829କୁ। 80ଟା କୁ ଚପେଇକି ରଖିଲେ। ସେ 80ଟା କିଏ ପାଇବ ନା ସେ ସାଧାରଣ ବର୍ଗ ଲୋକଙ୍କୁ ଦେବା ପାଇଁ ଇଏ ଖେଳ ଖେଳାଗଲା। ତେଣୁ କେବଳ SC, ST, ଓବିସିକୁ ନ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ପ୍ରତ୍ୟେକ କ୍ଷେତ୍ରରେ ହେଇଥିଲା, ତାକୁ ପ୍ରତିହତ କରିବା ପାଇଁ ଏଟା ପ୍ରତିନିଧିତ୍ୱ ବ୍ୟବସ୍ଥା, reservation ଦୟା ପାଇଁ ନୁହେଁ।
ସୀତା ରବି ସୀତା ରବି, ମୁଁ ଜାଣିବା ପାଇଁ ଚାହିଁବି ଯେ ମଣ୍ଡଳ କମିଶନ ବେଳେ ଆପଣ କ'ଣ କରୁଥିଲେ? ବିରୋଧ କରୁଥିଲେ ନା ନାହିଁ? ଆପଣ ସେତେବେଳେ କୋଉ ଦଳରେ ଥିଲେ ରବି, ମୁଁ ଜାଣିନି। 90 ମସିହା
ଆମେ ସପକ୍ଷରେ ଥିଲୁ।
ସପକ୍ଷରେ ଥିଲେ?
ସପକ୍ଷରେ ଥିଲୁ, ଡିଏସ୍ରେ ଥିଲୁ, କମ୍ୟୁନିଷ୍ଟ ପାର୍ଟିରେ ଥିଲୁ, ସପକ୍ଷରେ।
ହଁ, ତ ମୁଁ ଜାଣିବା ପାଇଁ ଚାହିଁବି, ଓଡ଼ିଶାରେ ଯୋଉ ବଡ଼ ଆନ୍ଦୋଳନ ସେତେବେଳେ ଚାଲିଥିଲା।
ଆପଣଙ୍କର ଖିଆଲ ଥିବ, ଆପଣ ସେତେବେଳେ ବାଣୀବିହାର ଛାତ୍ର।
ନା, ଆମେ ବାଣୀବିହାରକୁ ଆସିନଥିଲୁ।
ଆପଣ ବାଣୀବିହାର ଛାତ୍ର ସେତେବେଳେ, ମନେ ଥିବ।
ନା, ବାଣୀବିହାରକୁ ଠିକ ଅଛି। ରବାବୁ, ମୁଁ ଟିକେ ଜାଣିବା ପାଇଁ ଚାହିଁବି, ସେତେବେଳେ ଯୋଉ ଛାତ୍ର ନେତାମାନେ ଆନ୍ଦୋଳନ କରୁଥିଲେ, ଗୁଳି ଖାଇକିରି ଗୁଳି ଖାଇଥିଲେ, ସେମାନେ ଭୁଲ କରିଥିଲେ ନା ଠିକ କରିଥିଲେ?
ସପକ୍ଷରେ। ସପକ୍ଷରେ ଥିଲୁ।
ମଣ୍ଡଳ କମିଶନକୁ ଯୋଉମାନେ ବିରୋଧ କରୁଥିଲେ, ସେମାନେ ଠିକ କରିଥିଲେ ନା ଭୁଲ କରିଥିଲେ 30 ବର୍ଷ ତଳେ?
କୋଉମାନେ? ଭୁଲ କରିଥିଲେ। ଭୁଲ କରିଥିଲେ।
ଭୁଲ କରିଥିଲେ।
1990 ମସିହା, 90 ମସିହା ଅଗଷ୍ଟ 11 ତାରିଖ ଦିନ ବାଣୀବିହାର କ୍ୟାମ୍ପସର ଯେଉଁମାନେ ବସ୍ ଡ୍ରାଇଭର ଗୁଲବଦନ ଜାଲିଙ୍କୁ ପୋଡ଼ିକିରି ପେଟ୍ରୋଲ ପକେଇ ହତ୍ୟା କରିଥିଲେ, ସେମାନେ ହତ୍ୟା ଅପରାଧୀ।
ନା, ମୁଁ ସେ କଥା କହୁନି।
ଭୁଲ କରିଥିଲେ।
ବିଜୁ ବାବୁ କହିଥିଲେ ଗରିବର ଜାତି ନାହିଁ, ସେ ଭୁଲ କହିଥିଲେ ନା ଠିକ କହିଥିଲେ?
ଭୁଲ କହିଥିଲେ।
ଭୁଲ କହିଥିଲେ।
ବିଜୁ ପଟ୍ଟନାୟକ ଭୁଲ କହିଥିଲେ?
ତାର ପ୍ରତିବାଦ ହେଇଥିଲା, ତାର ପ୍ରତିବାଦ ହେଇଥିଲା ସାମାଜିକ ନ୍ୟାୟ ଗୋଷ୍ଠୀ।
ଆଉ ସୁପ୍ରିମକୋର୍ଟକୁ ସରକାର ଯାଇଥିଲେ ଯେ ଜାତି ଭିତ୍ତିକ ସଂରକ୍ଷଣକୁ ଆମେ କରେଇ ଦେବୁନି। ଠିକ କରିଥିଲେ ନା ଭୁଲ କରିଥିଲେ?
ଭୁଲ କରିଥିଲେ। ଓଡ଼ିଶା ଥିଲା ପ୍ରଥମ ରାଜ୍ୟ ଯେ ସୁପ୍ରିମକୋର୍ଟକୁ ଯାଇ ମଣ୍ଡଳ କମିଶନକୁ ବିରୋଧ କରିଥିଲା।
ଖାରବେଳ ବାବୁ।
ଆମେ ତାର ପ୍ରତିବାଦ କରିଥିଲୁ।
ନାଇଁ, ମୁଁ ବର୍ତ୍ତମାନ
30 ବର୍ଷ ତଳେ ଜାତି ପ୍ରଥାକୁ ବିରୋଧ କରାଯାଉଥିଲା। 30 ବର୍ଷ ପରେ ଜାତି ପ୍ରଥାକୁ ଉଜାଗର କରିବା ପାଇଁ ଆମେ ସମସ୍ତେ ଆଗ୍ରହୀ।
ଜାତି ପ୍ରଥାକୁ ବିରୋଧ କରାଯିବା ପାଇଁ
ଜାତି ଭିତ୍ତିକ ସଂରକ୍ଷଣକୁ ବିରୋଧ କରାଯାଉଥିଲା। ଜାତି ଭିତ୍ତିକ ସଂରକ୍ଷଣକୁ ବିରୋଧ କରାଯାଉଥିଲା। ଆମ ପିଲାମାନେ ଗୁଳି ଖାଇଥିଲେ ଯେ ମଣ୍ଡଳ କମିଶନକୁ ଇମ୍ପ୍ଲିମେଣ୍ଟ
ଇଏ ପ୍ରରୋଚିତ ହେଇକି ଇଏ ଆନ୍ଦୋଳନରେ ପଛୁଆ ବର୍ଗଙ୍କ ପାଇଁ ମଣ୍ଡଳ କମିଶନ ଥିଲା।
ତତ୍କାଳୀନ ମୁଖ୍ୟମନ୍ତ୍ରୀ ମଧ୍ୟ ସମର୍ଥନ କରିଥିଲେ।
ନାଇଁ,
ଆଜି ଜାତି ପାଇଁ ଆମେ ସମସ୍ତେ ବାହାରି ଆସୁଛୁ। ଜାତି ଭିତ୍ତିରେ ପାର୍ଲାମେଣ୍ଟରେ ଆମେ କହୁଛୁ ଯେ ସୁପ୍ରିମ କୋର୍ଟର 50% କ୍ୟାପିଂକୁ ଉଠେଇ ଦିଆଯାଉ।
ପଛୁଆ ବର୍ଗ ପାଇଁ ମଣ୍ଡଳ କମିଶନ ଥିଲା। ଆଉ ସେଇ ପଛୁଆ ବର୍ଗଙ୍କୁ ଉସ୍କେଇକି ତାଙ୍କ ବିରୁଦ୍ଧରେ ଏଇ ଆନ୍ଦୋଳନ ହେଇଥିଲା।
ମୁଁ ଟିକେ ଖାରବେଳ ଖାରବେଳ quickly ଆପଣଙ୍କ କମେଣ୍ଟ।
ମୋର କହିବା କଥା, ଯଦି ଆପଣ କହିବେ ଯେ ଜାତି ଭିତ୍ତିରେ ହଉ, ଖାଲି ଜାତି ନୁହେଁ, ଉପଜାତି ଭିତ୍ତିରେ ବି ହେବା ଉଚିତ ଯେ କିଏ ଚଷା, କିଏ ବାରିକ, କିଏ ଅମୁକ, ତାଙ୍କର ସବୁ ବି ଜନଗଣନା କରାଯାଉ। କାହିଁକି ଆପଣ ବ୍ୟାକୱାର୍ଡ କାଷ୍ଟ ବୋଲି କହିକି ସମସ୍ତଙ୍କୁ କାହିଁକି କରିବେ? ଅଲଗା ଅଲଗା ହଁ କରିଦିଆଯାଉ। କରିଦେଇକି ଧରାଯାଉ ବାରିକ ମାନେ ଏତିକି ପାଇବେ, ଯାଦବ ମାନେ ଏତିକି ପାଇବେ, ଗୁଡ଼ିଆ ମାନେ ଏତିକି ପାଇବେ।
ରୋହିଣୀ କମିଶନ ବସିଛି ସେଇଥିପାଇଁ।
ସେଇଆ ହିଁ କରାଯାଉ।
ରୋହିଣୀ କମିଶନ।
ସେଇଟା କରନ୍ତୁ। ଏଇକ୍ଷଣି ବର୍ତ୍ତମାନ 20 ବର୍ଷ ଖଣ୍ଡେ ଚାଲିଯାଉ ଏତିକି କରିବା ପାଇଁ।
ଖାରବେଳ ବାବୁ, ରୋହିଣୀ କମିଶନ ବସିଛି।
କିନ୍ତୁ ତା ନ କରିକି backward class କରିକି ତା ଭିତରେ ଫେର ବ୍ୟାକୱାର୍ଡ କ୍ଲାସ ଭିତରେ ଗୋଟେ ଫରୱାର୍ଡ, ଏଇ ଯୋଉ କରିକି ଯୋଉ ସୁବିଧାଟି ନିଆ
ଖାରବେଳ ବାବୁ, ରୋହିଣୀ commission ବସିଛି।
ନାଇଁ, ଖାରବେଳ ବାବୁ, ଆପଣଙ୍କର ମନେ ଥିବ ଯଦି କାଲେଲକର କମିଶନ ରିପୋର୍ଟକୁ ଆପଣ ପଢିଥିବେ, କାଲେଲକର କମିଶନ 2300
ରୋହିଣୀ କମିଶନ ବସିଛି ସେଥିପାଇଁ। ସବ୍ କ୍ୟାଟାଗୋରାଇଜେସନ ପାଇଁ।
ଭାଇ, ଗୋଟେ ମିନିଟ୍। କାଲେଲକର କମିଶନ 2399 କାଷ୍ଟକୁ ବ୍ୟାକୱାର୍ଡ ରୂପେ ଗ୍ରହଣ କରିଥିଲେ ଏବଂ ସେଥିରୁ 837କୁ ମୋଷ୍ଟ ବ୍ୟାକୱାର୍ଡ ରୂପେ ସଂଜ୍ଞା ଦେଇକି ସେ ନିରୂପଣ କରିଥିଲେ। ଏଇଟା ବାବୁଙ୍କ କଥା ନୁହେଁ କି ଅବାବୁଙ୍କ କଥା ନୁହେଁ କି ମନୋରଞ୍ଜନ ବାବୁଙ୍କ କଥା ନୁହେଁ କି ଖାରବେଳ ବାବୁଙ୍କ କଥା ନୁହେଁ।
1953, 1953।
ଏଇଟା ସାମ୍ବିଧାନିକ କଥା।
ନାଇଁ, ମୁଁ ତାର ଉତ୍ତର
ନାଇଁ, ଏଇଟା ସାମ୍ବିଧାନିକ କଥା।
ମୁଁ ତାର ଉତ୍ତର ହଁ, ମୁଁ ତାର ଉତ୍ତର ଦଉଛି।
ଏଇଟା କମିଶନର ରିପୋର୍ଟ। ତେଣୁ ସେଇ ଆଧାରରେ ଆମେ ଆଲୋଚନା କରିବା।
ଖାରବେଳ quickly ଆପଣ ହଁ।
ମୁଁ ତାର ଉତ୍ତର ଦଉଛି। ଏଇ ଯୋଉ କେଲକର କମିଶନ ଯୋଉ ରିପୋର୍ଟଟା ଦେଇଥିଲା 2000 କେତେ, ବର୍ତ୍ତମାନର ଯୋଉ ବ୍ୟାକୱାର୍ଡ କ୍ଲାସଙ୍କ ସଂଖ୍ୟା କେତେ ହେଲାଣି?
1953।
ବର୍ତ୍ତମାନ ଯେତିକି ହେଇଥିଲା, ବର୍ତ୍ତମାନ 5000 ଉର୍ଦ୍ଧ୍ୱ ହେଇଗଲାଣି।
କାଲେଲକର 1953।
ମାନେ ସମସ୍ତେ ଚେଷ୍ଟା କରୁଛନ୍ତି ବ୍ୟାକୱାର୍ଡ ହେବା ପାଇଁ। ସେଥିପାଇଁ 1952 ମସିହାରେ ଯୋଉ ରିପୋର୍ଟ ହେଇଥିଲା କେଲକର କମିଶନର, ସେଥିରେ ଯେତିକି ଥିଲା ତାର 3 ଗୁଣ ଅଧିକ ହେଇଗଲାଣି।
କାଲେଲକର 1955ରେ ଦେଇଥିଲେ।
ସମସ୍ତେ ତ କହିଲେଣି ଯେ ଆମେ ହଉଛୁ ବ୍ୟାକୱାର୍ଡ। କିଏ ନୁହେଁ?
ତ ବର୍ତ୍ତମାନ ପଛୁଆ ଜାତିରେ ନାଁ ଲେଖିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ।
Backward କିଏ? ସମସ୍ତେ କମ୍ପିଟିସନ, ସମସ୍ତେ କହୁଛନ୍ତି ଆମେ
ସ୍ୱାଧୀନତାର 75 ବର୍ଷ ପରେ ପଛୁଆ ଜାତିଙ୍କ ସଂଖ୍ୟା ବଢି ଯାଇଛି।
କାରଣକୁ ମନୋରଞ୍ଜନ କାରଣକୁ ଆସିବା।
ତେଣୁ ମୁଁ ଏଇ ଯୋଉ କଥା କହିଲି,
ନା, ଏମିତି ଆମେ ଏଇଟା କେବଳ କଥା କହିବାନି।
ସମୟ ଅନୁସାରେ ଆମେ ଆଗକୁ ଯାଉଛେ।
ନାଇଁ, ଆମେ ଏମିତି
ସମୟ ଅନୁସାରେ ଆମେ ଆଗକୁ ଯାଉଛେ। ଆମେ କହୁଛୁ ଆମେ ବର୍ତ୍ତମାନ ନୂଆ ନୂଆ କାମ କରୁଛୁ। କେତେ ବଡ଼ ପୃଥିବୀରେ କେତେ ନୂଆ ନୂଆ ଘଟଣା ଘଟିଲାଣି, ସେତିକି ବେଳେ ଭାରତ ବର୍ଷରେ ଓଡ଼ିଶାରେ ଅଧିକାଂଶ ଜାତି କହୁଛନ୍ତି ଆମେ ପଛୁଆ, ଆମେ ପଛରେ ପଡ଼ିଛୁ। ଜାତିମାନେ ସବୁ ପଛରେ କେମିତି ପଡ଼ିଗଲେ? ତାମାନେ ଓଡ଼ିଶା ପଛରେ ପଡ଼ିଛି, ଭାରତ ପଛରେ ପଡ଼ିଛି, ଆମେ ଆଗକୁ ଯାଇପାରିନୁ। ଆ ଭିତରେ ଆମେ ଯେ ଯେତିକି ଟଙ୍କା ଖର୍ଚ୍ଚ କରୁଛୁ ତାର ମୂଲ୍ୟ କିଛି ନାହିଁ, ଇକୋନୋମିକ ଡେଭଲପମେଣ୍ଟ କିଛି ହେଇନି, ଲୋକଙ୍କ ପଛୁଆ ଲୋକଙ୍କର ସଂଖ୍ୟା ବଢ଼ିଯାଇଛି।
ମୁଁ ରବିବାବୁଙ୍କୁ ଆଉ ଗୋଟେ ପ୍ରଶ୍ନ କରିବି କି?
କୁହନ୍ତୁ, quickly।
ଯଦି ଆପଣ କହୁଛନ୍ତି ଜାତି ଭିତରେ ଚାକିରି ବାକିରି ହବ, ମୁଖ୍ୟମନ୍ତ୍ରୀ ପଦଟା ବି ସେଇଆ କରାଯାଉ ଯେ ଜାତି ଭିତରେ ସମସ୍ତେ ପାଳି କରିକି ନିଅନ୍ତୁ।
କରନ୍ତୁ।
କାହିଁକି ଗୋଟେ ଗୋଟେ ଲୋକ 20 ବର୍ଷ ଭିତରେ ନା, ଆପଣ ସେଟା କୁହନ୍ତୁ।
କଣ ଅସୁବିଧା? କାହିଁକି ନେବେନି? ସେଇଟା ତ ସେଇଟା ଅଛି।
ଆପଣ ସେଟା କରନ୍ତୁ।
ଆମେ କହିଛୁ, ଆମେ ଦାବି କରୁଛୁ, ଆମେ ଆଗରୁ କହିଛୁ।
କରନ୍ତୁ, ମୁଁ ବି ସେ କଥା କହୁଛି।
ପ୍ରତ୍ୟେକ କ୍ଷେତ୍ରରେ ନାଇଁ, ଏଇଟା ଆମେ ଦାବି ନାଇଁ, ଆପଣ ଯେହେତୁ ସାଂସଦ ଥିଲେ, ଖାରବେଳ ବାବୁ, ଆପଣ ଯେହେତୁ ସାଂସଦ ଥିଲେ, ଜାଣିଥିବେ, ସମ୍ବିଧାନ ପଢିଥିବେ।
ସେଇଟା କରନ୍ତୁ। ଯେ ଜାତି ଭିତରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ସମସ୍ତେ
ସମ୍ବିଧାନର ବ୍ୟବସ୍ଥା ହେଉଛି ପ୍ରତ୍ୟେକ କ୍ଷେତ୍ରରେ ରାଜନୀତି, ଅର୍ଥନୀତି ଏବଂ ସାମାଜିକ ପ୍ରତ୍ୟେକ କ୍ଷେତ୍ରରେ ସମାନୁପାତିକ ବ୍ୟବସ୍ଥା। ଏଇଟା ଅଧିକାର ଦେବା ପାଇଁ ପ୍ରତ୍ୟେକ କମ୍ୟୁନିଟିକି, ପ୍ରତ୍ୟେକ ଜାତିକୁ ତାଙ୍କର ସମାନୁପାତିକ ଅଧିକାର ଦେବା ପାଇଁ ଅର୍ଥନୀତିକ, ସାମାଜିକ ଓ ଧାର୍ମିକ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ।
ଆମ୍ବେଦକରଙ୍କ କଥା କହିଲେ ଜାତି
ତ ସେଠି କେବଳ
ଆଜ୍ଞା, ଆପଣ ଟିକେ
ଆପଣ ଜାତିକୁ
ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ହବା କଥା।
ଟିକେ ପଚାରେ।
ପ୍ରଧାନମନ୍ତ୍ରୀ ମଧ୍ୟ ହବା କଥା।
Quickly।
କୋଉ ସମ୍ବିଧାନର କୋଉ ଧାରାରେ ଅଛି ଯେ ଜାତି ଭିତରେ ଦିଆଯିବ କମ୍ୟୁନିଟି? ମତେ ଟିକେ ଦେଖେଇଦେବେ। ମୁଁ ବି political science
ଜାତି ଭିତ୍ତିକ ଜାତି ଭିତରେ ଆପଣ କହିଲେ, ମୁଁ କହିନି। ମୁଁ କହୁଛି ଯେ ତାଙ୍କ ସମାନୁପାତିକ ଅଧିକାର ଦେବା ବ୍ୟବସ୍ଥା ଅଛି, ସମାନୁପାତିକ ଅଧିକାର ଦେବା ବ୍ୟବସ୍ଥା ଅଛି।
ସେଇଆ କହୁଛି, ଆପଣ ଦାବି କରୁଛନ୍ତି ବୋଲି ମୁଁ କହୁଛି। ସମାନୁପାତିକ ଅଧିକାରର ମାନେ କଣ? ମାନେ ଜାତି ଭିତ୍ତିକ ସମାନୁପାତିକ ଅଧିକାର, ଯୋଗ୍ୟତା ନୁହେଁ।
କଣ ଏଠି ଯେତେବେଳେ ଜାତି ନିରାଟ ସତ କଥା ହଉଛି ଜାତି ଆପଣ ଆପଣ ଏ କଥା କୁହନ୍ତୁ।
ଜାତି କଥା ସମ୍ବିଧାନରେ କୁହାଯାଏ।
ଜାତି କଥା ସତ।
ନାଇଁ, ନାଇଁ, ଆପଣ
ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ମୁଁ ପଚାରୁଛି। ଆପଣଙ୍କର ସମ୍ବିଧାନର ବ୍ୟବସ୍ଥା ଅଛି ଯେ ଅନୁସୂଚିତ ଜାତି ଏବଂ ଜନଜାତି ସେମାନେ ପାଇବେ 22.5%। ଓଡ଼ିଶାରେ ଆପଣମାନେ ପାଉଛନ୍ତି 38.75। କାହିଁକି?
ସଂଖ୍ୟାନୁପାତିକ ଓଡ଼ିଶାରେ ଯେହେତୁ ଏମାନଙ୍କ ସଂଖ୍ୟା ଅଧିକ, ତେଣୁ ସଂଖ୍ୟାନୁପାତିକ।
ବାସ୍, ସେଇ ସଂଖ୍ୟାନୁପାତିକ। ତେଣୁ ସବୁବେଳେ ସେଟାକୁ ବି ନେବେ, ଏକୁ ବି ନେବେ।
ଯେହେତୁ ସମ୍ବିଧାନ ଆପଣ ଓଲଟା କଥା କହୁଛନ୍ତି ଆପଣ, ସମ୍ବିଧାନ ଓଲଟେଇକି କଥା କହୁଛନ୍ତି।
ଓଲଟା କଥା ନୁହେଁ। ସେଠି ବି ଆଚ୍ଛା, ତାହେଲେ
ଅଛି, ଯାହାର ସଂଖ୍ୟା ଯେତିକି ତା ଭାଗ ସେତିକି। ସେଇ ହିସାବରେ ଏସସି ଏସଟିଙ୍କୁ ଯେତେବେଳେ ମିଳୁଛି, ଓବିସିଙ୍କ ସଂଖ୍ୟା ଯେହେତୁ 52 ଭାଗ, ତାଙ୍କୁ 52 ଭାଗ ମିଳିବା କଥା।
ବାସ୍ ସେତିକି।
କିନ୍ତୁ ଯେହେତୁ ମଣ୍ଡଳ କମିଶନ ଆଉ ଅନ୍ୟାନ୍ୟ କଥା 27 ଭାଗ ଦେଇଛି।
କେମିତି ଜାଣିଲେ 52 ଭାଗ ବୋଲି?
ଆଜ୍ଞା?
ଆପଣ କେମିତି ଜାଣିଲେ OBC 52 ଭାଗ?
ମଣ୍ଡଳ କମିଶନ ରିପୋର୍ଟ କହିଥିଲେ।
ମଣ୍ଡଳ କମିଶନର ରିପୋର୍ଟରେ ଯୋଉଟା କୁହାହେଇଥିଲା ସେଥିରେ ସବୁଦିନ ବଢି ଚାଲିଛି ସେଟା।
52 ଭାଗ କହିଛନ୍ତି। ନା, ବଢି ଚାଲିଲା, ବଢିବା କଥା, 52ରୁ 55 ହବା କଥା।
କେମିତି ଜାଣିଲେ? ସେଠୁ ମୁଁ ପଚାରୁଛି, ଆପଣ ମତେ ଉତ୍ତର ଦିଅନ୍ତୁ।
ନା, 52ରୁ 55 ହବା କଥା। ଆପଣ ଆଜି ପର୍ଯ୍ୟନ୍ତ ତାକୁ କମେଇକି 27 ଭାଗ କଲେ।
ମରାଠା ମାନେ ସେମାନେ ପଛୁଆ ଜାତି ନା ନୁହନ୍ତି?
No,
ଜାଟ ମାନେ ପଛୁଆ ଜାତି ନା ନୁହନ୍ତି? ଆପଣ କୁହନ୍ତୁ।
ଇଏ ହୁଅନ୍ତୁ।
ଦଳ ଓବିସି ମାନଙ୍କର ତ ଓବିସି, ଏସସି, ଏସଟି ଯଦି ଆମେ ମିଶେଇ ଦବା, ତାହେଲେ ଆଉ କିଛି ବୋଧେ ବଳିବନି।
ନା।
ସବୁ 100% ହେଇଯିବ।
ନା, ହବା କଥା।
ହଁ, ତ ଆପଣ କହୁଛନ୍ତି ଆଉ ପରୀକ୍ଷା କିଛି ନ କରି ଜାତି ଭିତ୍ତିରେ ସବୁ ଚାକିରି କି ବାଣ୍ଟି ଦିଅନ୍ତୁ, ଜାତି ଭିତ୍ତିରେ ଆପଣ ସବୁ କଲେଜରେ ସ୍କୁଲରେ ଆଡମିସନ କରିଦିଅନ୍ତୁ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଗୋଟେ କଥା, ଆଜି ଆପଣଙ୍କର ଏଇ ପଞ୍ଚାୟତ ନିର୍ବାଚନ ଆଉ ମ୍ୟୁନିସିପାଲିଟି ନିର୍ବାଚନ କାହିଁକି ହେଇପାରୁନି? ଏପର୍ଯ୍ୟନ୍ତ ବନ୍ଦ ହେଇ କାହିଁକି ରହିଛି? ତାର କାରଣ ହେଉଛି ଯେ ଇଏ ଦୁଇଟା ମିଶିଗଲା ବେଳକୁ ସଂଖ୍ୟା ବହୁତ ଅଧିକ ହେଇଗଲାଣି। ସୁପ୍ରିମକୋର୍ଟ କହିଛି ଯେ 50%ରୁ ଅଧିକ ହେଇପାରିବନି, ସେଇଥିପାଇଁ ନିର୍ବାଚନ ହେଇପାରୁନି।
ଓକେ, ଆଉ ସୁପ୍ରିମକୋର୍ଟର ନିଷ୍ପତ୍ତିକୁ ଅକାମୀ କରିବା ପାଇଁ ସବୁ ରାଜନୈତିକ ଦଳ ଏବେ ଆଗକୁ ଆସିଛନ୍ତି। 50% ଯେଉଁ କ୍ୟାପିଂ ରହିଛି, ସେଇ 50%କୁ ଉଠେଇ ଦେଇ ନେତା, ରାଜନୈତିକ ଦଳ, ସରକାରମାନଙ୍କୁ ସ୍ୱାଧୀନତା ଦିଆଯାଉ ଜାତି ଭିତ୍ତିରେ ମନ ଇଚ୍ଛା ସଂରକ୍ଷଣ କରିବା ପାଇଁ। ଏ ହେଉଛି ବର୍ତ୍ତମାନ ସମୟର ଦାବି, ଯାହା ଆମ ସମୟର ସବୁଠାରୁ ବଡ଼ ବିଡ଼ମ୍ବନା।
ଉପଜାତିଙ୍କର ବି ଜନଗଣନା ହଉ। ହଁ, ସବୁ ଜାତି କିଏ
ବହୁତ ବହୁତ ଧନ୍ୟବାଦ ଖାରବେଳ ବାବୁ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଭିରାମ ମଲ୍ଲିକ, ଶ୍ରୀଯୁକ୍ତ ରବି ବେହେରା, ଆପଣଙ୍କୁ ଅନେକ ଅନେକ
ଦିଆଯାଉ।
ଚାକିରିଟା କେବଳ ଏଇ କେବଳ ଜାତି, ଆଉ କିଛି ନାହିଁ।
ଧନ୍ୟବାଦ। ମୁଁ ମୁଁ ବିତର୍କକୁ ଶେଷ କରିବା ପାଇଁ ଚାହିଁବି।
ଭିତରେ ସବୁ ଦିଆ ହେଇଛି।
ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।